ମାଟିଆ ଚିଲ।
ଆରେ ସିଏ ତ ଚିଲ ପକ୍ଷୀ, ଇଏ ଚିଲ ପକ୍ଷୀ, ତାକୁ ଶଙ୍ଖ ଚିଲ ବୋଲି କାହିଁକି କୁହାଗଲା?
ହେଲେ ହଁ, ତାର
କଣ୍ଠଟାରେ ଶଙ୍ଖଟା ଯେମିତି ଶୁକ୍ଳବର୍ଣ୍ଣ।
ଆଚ୍ଛା।
ତ ମାଟିଆ ଚିଲ ପକ୍ଷୀ ତାର ଶଙ୍ଖଟା ଖାଲି କାହିଁକି ଶୁକ୍ଳବର୍ଣ୍ଣ ହେଲା?
ହଁ ହଁ।
ତେଣୁ ଆମର ରାମାୟଣ ମଧ୍ୟରୁ ଟିକେ ବୁଝେଇବି ଆଜ୍ଞା। ପଞ୍ଚବଣ୍ଡୀ ବନସ୍ତରୁ ଯେତେବେଳେ ସୀତାଙ୍କୁ ଚୋରେଇ ରାବଣ ନେଲେ, ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ହନୁମାନ ସହିତ ଭେଟ ହୋଇ ବାଳିକି ବିନାଶ କରି ସୁଗ୍ରୀବ ସଙ୍ଗରେ ମହିତ ସ୍ଥାପନ କରି କୋଉଠି ରହିଲେ?
କୋଉଠି?
ଚତୁର୍ମାସ ରହିଲେ ମାଲ୍ୟାବନ୍ତରେ।
ଆଚ୍ଛା ଆଚ୍ଛା।
ମାଲ୍ୟାବନ୍ତ ପ୍ରତେ ଶ୍ରୀ ରାମ ସଙ୍ଗେ କରିଲେ ଖାଇଲା ଚତୁର୍ମାସ୍ୟା ଗଲେ ବୀରଜ ସୁଗ୍ରୀବ ସୈନ୍ୟ ଠାବ କରିବେ ଚଳେ ସୁଜନ ସୈନ୍ୟ ଠାବ କରିବେ ଚଳ। ତମ ପରି ସୀତାଙ୍କୁ ଗୋଟିଏ ସୁନ୍ଦର ସ୍ତ୍ରୀ କି ରାବଣ ରହିଛି।
ଆଚ୍ଛା।
ସୁଗ୍ରୀବ କହିଲେ, ପ୍ରଭୁ, ଏ ଚତୁର୍ମାସଟା ସରିଗଲେ ମୁଁ ତମର କଟ ବଳ ମାନଙ୍କୁ କରିବି ମେଳ।
ହଁ,
ଓଠେ ସୀତାଙ୍କୁ ରଖିଛି ଦଶ ଶିର, ଲକ୍ଷ୍ମଣ ସଙ୍ଗେ ଧରିଲେ ଯେ ଶ୍ରୀରାମ। ଗିରି ମାଲ୍ୟାବନ୍ତ ପର୍ବତରେ କଟାଇ ଦେଲେ ଦିନ। ଦିନେ କହିଲେ ଲକ୍ଷ୍ମଣକୁ ଯେ କୋଦଣ୍ଡ ଧର ବାବୁ, କଣ୍ଠ ଶୁଖି ଗାଡ଼ିରେ ଯାଉ ଏ ବନର।
ଅରେ ବନ ସାରୁ ଜଳ ଏବେ ଆଣରେ ଯାଇ, ସେତେବେଳେ ରାମଚନ୍ଦ୍ର ଦେଖ ଭକ୍ତି ବୁଝାଇ।
ଆଚ୍ଛା।
ସେ ସମୟ ଲକ୍ଷ୍ମଣ ଯେ ଚଞ୍ଚଳରେ ଗଲେ, ବାବା ଗିରି ଗିରି ବନସ୍ତରେ ଯାଇ ବୁଲିଲେ।
ବୋଲନ୍ତେ ବନେ ବୀରବର ସୌମିତ୍ରୀ, ବାପା କେଉଁଠାରେ ଜଳ ମନ୍ଦାଏ ନ ମିଳୁଛି।
ଆହା।
ଏଣେ ଭାବିଲେ ମନ ମଧ୍ୟେ ବୀରବର ଲକ୍ଷ୍ମଣ, ଜଳ ନ ନେଲେ କଣ୍ଠ ଶୁଇକି ଯିବ ପ୍ରଭୁ ରାମ।
ଆହା।
ଏଣେ ଗିରି ଗିରି ବୁଲିଲେ ସେ ତ ପର୍ବତ ପର, ଗୋଟିଏ ବହି ଯାଉଅଛି ବାବା ଝରଣା ଜଳ।
ଝରଣା ଗୋଟିକ ଏବେ ବହି ଯାଉଛି ଆଜ୍ଞା, ଦେଖିଲ ଲକ୍ଷ୍ମଣ ହେ ବିଚାର କଲାଟି, ଆସିଆଳି ପତର ଗୋଟିଏ ଚଞ୍ଚଳ ଆଣିଲେ, ଦନା କରି ସେ ଜଳକୁ ପୂର୍ଣ୍ଣ କରିଦେଲେ।
ଐରେ ଧଇଲେ ବାମ ହସ୍ତରେ ସେଇ ଦନା ଗୋଟି, ବୃକ୍ଷରେ ତ ବସିଥିଲା ମାଟିଆ ଚିଲ ଯେ ପକ୍ଷୀ। ବାମ ହସ୍ତେ ଦନା ଧରିରେ ଚଳଇ ଲକ୍ଷ୍ମଣ, ଖଣ୍ଡ ଦୂରରୁ ତ ପକ୍ଷୀ ଏଣେ ଦେଲା ଦକ୍ଷିଣ।
ଆଜ୍ଞା ଉଡ଼ି ଉଡ଼ି ପକ୍ଷୀ ଯେ ଚଞ୍ଚଳ ମାତିଲା, ଥରିବାର ଦନାକୁ ବାବୁ ଚଞ୍ଚୁଘାତ କଲା। ଥେଣ୍ଟଟା ଯେତେବେଳେ ଯେ କରିଲା ପ୍ରହାର, ଦନା ଫାଟିଣ ଜଳ ଯେ ପଡ଼ିଲା ଭୂମିର।
ଆଉ।
ହସ୍ତେ ଧରି ବାଟରେ ଲକ୍ଷ୍ମଣ ଚଢ଼ଇ, ଉଡ଼ିଣ ମାଟି ଆସିଲ ଝାମ୍ପ ମାରିଲା ଭାଇ।
ବାବା ଆଉ ଥରେ ଜଳ ଯେ ଭୂମିରେ ପଡ଼ିଲା, ଲକ୍ଷ୍ମଣ ମନ ମଧ୍ୟରେ ଏବେ ବିଚାର କଲା।
ରାଗରେ ଜର ଜର ହୋଇଲେ ଲକ୍ଷ୍ମଣ, ଚଣ୍ଡାଳ ପକ୍ଷୀ ଏଥର ଘେନିବି ତୋ ପ୍ରାଣ।
ଠିକ।
କଣ୍ଠ ଶୁଖି ଯିବଣି ମୋ କୋଦଣ୍ଡ ଧର, ଝାମ୍ପ ମାରିଲେ ଜଳ ଯାକ ପଡ଼ ଏଇ ତଳ। ଆଉ ଥରେ ଝାମ୍ପ ଦେବାର ପାଇଁ ବାମ ହସ୍ତେ ଦନା ଲକ୍ଷ୍ମଣ ଧରଇ। ଦେଖିଦେଲା ପକ୍ଷୀ ଉଡ଼ି ଉଡ଼ି ଗଲା, ଝାମ୍ପ ଦେଲା ବେଳେ ଲକ୍ଷ୍ମଣ ଚଞ୍ଚଳେ ଧରିଲା। ଚଣ୍ଡାଳ ପକ୍ଷୀ ନାଇଁ ତୋର ଜ୍ଞାନ, ଗୋଟିଏ ଶରରେ ନେବି ତୋର ପ୍ରାଣ।
ଆଜ୍ଞା ଏତିକି ବିଚାର ମନେ କଲେ ସୌମିତ୍ରୀ, ସେ ପକ୍ଷୀ ଗୋଟିକ ବାବା ହସ୍ତରେ ଧରନ୍ତି।
ହଁ।
ଆଜ୍ଞା ଗୋଟିଏ ହସ୍ତରେ ଯେ ଦନାକୁ ଧରିଲେ, ପ୍ରଭୁଙ୍କ ପାଶରେ ଯାଇନ ପ୍ରବେଶ ଦେଲେ।
ରାମଚନ୍ଦ୍ର ବିଚାର କରୁଛନ୍ତି, ଲକ୍ଷ୍ମଣ ଏତେ ସମୟ ପର୍ଯ୍ୟନ୍ତରେ ବିଳମ୍ବ, ମୋର କଣ୍ଠ ଶୁଖିଗଲାଣି। ଆଜ୍ଞା ସେତେବେଳେ ଦନାରେ ଯୋଉ ଜଳ ବୋଲି ଧରିଛି, ଏ ପକ୍ଷୀକି ଧରି ରାମଙ୍କ ନିକଟରେ ପ୍ରବେଶ ହୋଇଲେ।
ଠିକ।
ରାମ କହିଲେ, ସୌମିତ୍ରୀ, ମୋର କଣ୍ଠ ଶୁଖିଗଲାଣି, ଆରେ ଏତେ ବିଳମ୍ବ କାହିଁକି?
ହଁ।
କରପତ୍ର ଯୋଡ଼ି କହନ୍ତି ବୀର ଲକ୍ଷ୍ମଣ, ଜଳ ଆଣୁଥିଲି ପ୍ରଭୁ ହେ ଦନା କରିଣ ପୂର୍ଣ୍ଣ।
ବାରମ୍ବାର ଏତି ପକ୍ଷୀ ଝାମ୍ପ ଦେଲା ମାରିଣ, ତିନି ଥର ଜଳ ଆଣିଲି ପ୍ରଭୁ ହେ ରାମ
ଲକ୍ଷ୍ୟ କରନ୍ତୁ, ଲକ୍ଷ୍ମଣ କହିଲେ, ପ୍ରଭୁ, ବାର ବାର ଯେତେ ଥର ଦନାରେ ଜଳ ଆଣିଲେ ଏ ଚଣ୍ଡାଳ ପକ୍ଷୀ ଝାମ୍ପ ମାରିଥାଏ।
ଠିକ।
ତେଣୁ ଏ ପକ୍ଷୀକି ମାରିବା ପାଇଁ ବାଧ୍ୟ। ରାମ କହିଲେ, ଲକ୍ଷ୍ମଣ, ଆରେ ରହ, ସେ ବର୍ତ୍ତମାନ କାହିଁକି ତୁ ଜଳ ଆଣିବା ସମୟରେ ଝାମ୍ପ ମାରୁଥିଲା? ରାମ ପଚାରିଲେ, ପକ୍ଷୀ, ଲକ୍ଷ୍ମଣ ତ ଜଳ ଆଣୁଥିଲା ଦନାରେ, ହରେ କାହିଁ ପାଇଁ ଝାମ୍ପ ଏବେ ମାରିଲୁ ତୁଇ? ସତ କରି ପକ୍ଷୀ ବର ଏବେ ଦିଅରେ କଇ। କରପତ୍ରକୁ ଜଣିଣ ପକ୍ଷୀ କହଇ ଗିର, ବଣେ ଗିରି ଗିରି ବୁଲିଲେ ଯେ ଲକ୍ଷ୍ମଣ ବୀର। ମାତ୍ର ମନ୍ଦାଏ ଜଳ ନାହିଁ ପର୍ବତ ଶିଖରେ, ଗୋଟିଏ ଝରଣା ବହି ଯାଉଅଛଇବାରେ।
ଏଣୁ କରି ପ୍ରଭୁ ଶୁଣ ହେ ମନ କର୍ଣ୍ଣ ଦେଇ, ଯୋ ଝରଣଟା ଏବେ ହେ ଯାଉଥିଲା ବହି, ସେଇଟା ଜଳ ନାହିଁ ପ୍ରଭୁ ଦେଖ ଅଟଇ ଝାଳ, ମୁଁ ଦେଖୁଥିବି ଭୁଞ୍ଜିବେ ପ୍ରଭୁ ଏ ବଳ।
ଏ ପ୍ରଭୁ ରାମ ଘେନ ମୋ ନିବେଦନ, ମର୍କଟ ଝାଳ ଗୁଡ଼କା ତୁମ୍ଭେ ପିଇବ ରାମ। ଗିରି ଶରୀର ମଧ୍ୟରୁ ପ୍ରଭୁ ବହି ଯାଉଛି ଝାଳ, ଗୋଟିଏ ଝରଣା ତ ଯାଉଛି ବହି। ମର୍କଟ ଜଳ ବୋଲି ଲକ୍ଷ୍ମଣ ଜାଣି ନାହିଁ। ଶିଆଳି ପଚାରକୁ ଦନା ଯେ କଲା, ମର୍କଟ ଝାଳ ଧରି ଲକ୍ଷ୍ମଣ ଆସିଲା। ବସିଥିଲି ମୁଇଁ ଯେ ବୃକ୍ଷ ଉପର, ଭାବିଲି ପ୍ରଭୁ କେମିତି ପିଇବେ ମର୍କଟ ଝାଳ।
ସେଥି
ମାରିଲି ଝାମ୍ପ ତଳେ ପଡ଼ିଗଲା। ଆଉ ଥରେ ଲକ୍ଷ୍ମଣ ଯେ ଯାଇ ଆଣିଲା। ଦ୍ୱିତୀୟ ଝାମ୍ପ ମୁଁ ମାରିଲି ବୃକ୍ଷର, ଶେଷରେ ଧରି ଅଛି ମୁଣ୍ଡକୁ ମୋର। ରାମ କହିଲେ, ଶୁଣରେ ଲକ୍ଷ୍ମଣ, ଉପକାରଟାର ନେବୁ କିରେ ପ୍ରାଣ? ଦିଅ ତାକୁ ତୁ ଛାଡ଼ି ନରେ ବୀର ଲକ୍ଷ୍ମଣ, ଦିଅ ତୁ ବେଗେ ଛାଡ଼ି। ରାମ କହିଲେ, ଲକ୍ଷ୍ମଣ, ଏମିତିକାର ଗୋଟେ ଉପକାର ପକ୍ଷୀକି ମାରିବା ପାଇଁ ଇଚ୍ଛା କରୁଥିଲୁ।
ଠିକ।
ସେଗୁଡାକ ମର୍କଟ ଝାଳ। ରାମଚନ୍ଦ୍ର କଣ କଲେ? ଆଉଁସି ଦେଲେ ତା ଶରୀରକୁ, ସବୁ ସୁବର୍ଣ୍ଣ ହେଇଗଲା। ପକ୍ଷୀର ମାଟିଆ ଚିଲାର ଦେହଟା ସୁବର୍ଣ୍ଣ ହେଇଗଲା।
ହେଇଗଲା।
କହିଲେ, ଏଥର ତୁ ଯା। କହଇ ଯେ ପକ୍ଷୀ ବର କର ପତ୍ର ଯୋଡ଼ି, ସୁବର୍ଣ୍ଣ ରୂପରେ ବନେ ମୋତେ ଦେବ ଛାଡ଼ି, ଶବର ମାନେ ଦେଖିବେ ସୁବର୍ଣ୍ଣଙ୍କୁ ଦେଖି ମୋର ଜୀବନ ସାରିବେ।
ସୁବର୍ଣ୍ଣର ରୂପ ପ୍ରଭୁ ମୋତେ ଲୋଡ଼ା ନାହିଁ।
ଆହା।
ରୂପ ଗୋଟି ପ୍ରଭୁ ମୋର ଦିଅ ବଲ ନାଇଁ। ରାମ ବିଚାର କରିଲେ, ଆଉ କି ଚିହ୍ନ ଏବେ ଦେବୀ ମୁଁ
ଧାଇଲେ। ଆଜ୍ଞା, ପକ୍ଷୀ କହିଲା, ପ୍ରଭୁ, ମୋର ଶରୀର ଯଦି ସୁବର୍ଣ୍ଣ କରିଦେଲ, ଶବର ମାନେ ବୋଲନ୍ତି ବନସ୍ତରେ, ମୋର ଜୀବନ ଆଉ ରଖିବ, ମାରିକିରି ସୁନାଟା ଧରି ପଳେଇବେ, ଏ ସୁବର୍ଣ୍ଣ ଲୋଡ଼ା ନାହିଁ।
ତାହେଲେ ନେଇଯିବେ।
ସେତେବେଳେ ଭଗବାନ କଣ କଲେ?
କଣ କଲେ?
ଏ ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର ହସ୍ତରେ ଅଛି।
ଆଚ୍ଛା।
ଆଉଁସି ଦେଲେ କଣ୍ଠକୁ ପ୍ରଭୁ ରଘୁପତି, ଶୁକ୍ଳବର୍ଣ୍ଣ ଶଙ୍ଖ ପରି କଣ୍ଠକୁ କରନ୍ତି, ପକ୍ଷୀକି ଦେଲେ ବୁଝାଇ। ଶୁଭ ବେଳା ଦେଖି ବାରତାକୁ ଦେବୁ ତୁହି।
ପକ୍ଷୀ।
ହଁ।
ଏ ଯୋଉ ମର୍କଟ ଝାଳ ଯାକ ଧରିକିରି ଆସୁଥିଲା ଲକ୍ଷ୍ମଣ, ଯେମିତି ପାରତଟା ମତେ ଦେଲୁ। ଯେକୌଣସି ଲୋକ ଶୁଭ କାର୍ଯ୍ୟରେ ଯିବା ସମୟରେ ହରେ ବୃକ୍ଷ ପରେ ବସି ରାବିବୁ ଘନ ଘନ, ଶଙ୍ଖ ଚୂଡ଼ ପକ୍ଷୀ ବୋଲିରେ ହୋଇବ ତୋର ନାମ।
ସମୟରେ ଠିକ।
ତେଣୁ କରି ବୃକ୍ଷରେ ଯାଇ ସେ ପକ୍ଷୀ ବସାଇ, ଯିଏ ଶୁଭ କାର୍ଯ୍ୟରେ ବାପା ବାଟରେ ଯାଉଥାଇ।
ଆଜ୍ଞା, ମୁଖ ଦେଖି ଗଲେ କାର୍ଯ୍ୟ ସିଦ୍ଧି ହୋଇବ। ରାମାୟଣେ ପଣ୍ଡିତ ବାବୁ ଲେଖିଦେଲେ ଆଜ। ଯୋ ଚିତ୍ର ବସା ଯୋ ଚିତ୍ରସେନ ବାବୁ ଏବେ ଥିଲେ ବୁଝାଇ। ଆଜ୍ଞା, ସମାଜ ମଧ୍ୟରେ ଅର୍ଥ।